କାହିଁ ଆପଣଙ୍କ କାନୁନ? କୋଉଠି ଅଛି ଆପଣଙ୍କ କାନୁନ? ଖବରକାଗଜରେ ସବୁବେଳେ ପଢ଼ିଥିବେ, ଗୋଟେ ଝିଅକୁ କିଏ ଉଠେଇ ନେଉଛି ତ ଗୋଟେ ଝିଅକୁ କିଏ ବଳାତ୍କାର କରୁଛି। କିନ୍ତୁ ଥରେ କେବେ ପଢ଼ିଛନ୍ତି କି ବଳାତ୍କାର କରିଥିବା ପୁରୁଷଟି ଫାଶୀ ପାଇଛି?
ଦର୍ଶକ ବନ୍ଧୁ, ସମୟ ହେଇଛି ଆକ୍ଟିଂ ପରଫର୍ମାନ୍ସର ଫ୍ରମ୍ the team Jacqueline. ଡାକିବାକୁ ଚାହିଁବି ପଞ୍ଚି।
କ'ଣ କହିଲେ? ମର୍ଡର? ମର୍ଡର ସେ କରିନି, ମର୍ଡର ମୁଁ କରିଛି। ଓ, ଏଇଟା ମୋ ମୃତ୍ୟୁର ସମାଧାନ ନୁହଁ? ଯଦି ଏଇଟା ମୋ ମୃତ୍ୟୁର ସମାଧାନ ନୁହଁ, ତାହେଲେ କୋଉଟା ମୋ ମୃତ୍ୟୁର ସମାଧାନ? ମୋ ରେପ୍ କେସ୍ରେ ବାସ୍ କିଛି ବର୍ଷ ପାଇଁ ଅପରାଧୀ ଜେଲ୍ ଯାଇଥାନ୍ତା। ପୁଣି କ'ଣ ହେଇଥାନ୍ତା? ବାସ୍ କିଛି ବର୍ଷ ପରେ ସେ ବେଲ୍ରେ ବାହାରକୁ ଆସିଥାନ୍ତା। ମୋ ଭଳିଆ କେତେ ଝିଅଙ୍କ ଜୀବନ ସେ ନଷ୍ଟ କରିଥାନ୍ତା। ଏଇଟା କ'ଣ ସମାଧାନ? ଥରେ ବାସ୍ ଚିନ୍ତା କଲେ, ଆପଣଙ୍କର ବି ଗୋଟେ ଗେହ୍ଲା ଭଉଣୀ ଅଛି। ଯଦି ଆପଣଙ୍କ ଭଉଣୀ ସହିତ କିଏ ରେପ୍ କରେ, ସେ କୋମାରେ ମେଡ଼ିକାଲରେ ପଡ଼ିଥାଏ ଆଉ ମେଡ଼ିକାଲରୁ ତାକୁ ମାରି ଦିଆଯାଏ, ତାହେଲେ କ'ଣ କରିଥାନ୍ତେ ଆପଣ? କ'ଣ କରିଥାନ୍ତେ ଆପଣ? ଚୁପ୍ ରହିଥାନ୍ତେ? ନୁହଁ ନା, ଗୁଳି କରିଥାନ୍ତେ ନା? ମୁଁ ବି ତ ସେଇଆ କରୁଛି। ଆପଣଙ୍କ ପାଖରେ ବନ୍ଧୁକ ଅଛି, ଆପଣ ଆପଣଙ୍କ ବାଟରେ ମାରିବେ, କିନ୍ତୁ ମୋ ପାଖରେ ଶରୀର ନାହିଁ, ମୁଁ ମୋ ବାଟରେ ମାରିବି। ମୋତେ ବୋଧେ ଲାଗୁଛି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ମାନଙ୍କୁ ଟ୍ରେନିଂ ସମୟରେ ଏଇ ଗୋଟିଏ ଡାଇଲଗ୍ ଶିଖାଯାଇଥାଏ କି ଆମ ଉପରେ ଭରସା ରଖ, କାନୁନର ହାତ ବହୁତ ଲମ୍ବା। କାହିଁ ଆପଣଙ୍କ କାନୁନ? କୋଉଠି ଅଛି ଆପଣଙ୍କ କାନୁନ? ଖବରକାଗଜରେ ସବୁବେଳେ ପଢ଼ିଥିବେ, ଗୋଟେ ଝିଅକୁ କିଏ ଉଠେଇ ନେଉଛି ତ ଗୋଟେ ଝିଅକୁ କିଏ ବଳାତ୍କାର କରୁଛି। କିନ୍ତୁ ଥରେ କେବେ ପଢ଼ିଛନ୍ତି କି ବଳାତ୍କାର କରିଥିବା ପୁରୁଷଟି ଫାଶୀ ପାଇଛି? ପଢ଼ିଛନ୍ତି? ନୁହଁ ନା? କେମିତି ପଢ଼ିବେ? କାହିଁକି ନା ଗୋଟେ ଅପରାଧୀ କେବେ ବି ଶାସ୍ତି ପାଇନି। ଚୁପ୍ କାହିଁକି ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର।
ସୁନ୍ଦର ଏନାକ୍ଟମେଣ୍ଟ। ଆମ ଭାରତର, ଆମ ସମାଜର ଏବଂ ଆମ ସମ୍ବିଧାନର ଗୋଟେ ବହୁତ ସେନ୍ସିଟିଭ ଟପିକଟିଏ ତୁମକୁ ମିଳିଥିଲା। ମୁଁ ଜାଣିନି ଏଇଟା ମ୍ୟାନେଜମେଣ୍ଟ ତରଫରୁ ଦିଆଯାଇଥିଲା ବା ତମେ ସ୍କ୍ରିପ୍ଟଟିକୁ ନିଜେ ରେଡ଼ି କରିଥିଲ। ନିଜେ ରେଡ଼ି କରିଥିଲ କି ନା ଦିଆଯାଇଥିଲା?
ଆଜ୍ଞା, ନିଜେ।
କାହିଁକି ଏମିତି ଗୋଟିଏ ଟପିକ୍?
ସମସ୍ତେ ତ ଅଲଗା ଅଲଗା ଭେରିଏସନ୍ ଟ୍ରାଏ କରିଥିଲେ, ମାନେ କିଏ ଲଭ୍ ବାଲା କରିଥିଲେ, କିଏ କ'ଣ କରିଥିଲେ। ମୁଁ ବି ଫାର୍ଷ୍ଟ ଭାବିଥିଲି କି ଗୋଟେ ନେଗେଟିଭ୍ ଆକ୍ଟ କରିବି, କିନ୍ତୁ ତାପରେ ଭାବିଲି କି ନାଇଁ, ଯାହା ଆମ ସୋସିଆଲରେ ଚାଲୁଛି ମୁଁ ସେଇ ଟପିକ୍କୁ ନେଇକି କରିବି। ଦେନ୍ ମୁଁ ସେଇ ଟପିକ୍, ସେଇ ସିଚୁଏସନ୍ ନେଇକି ଆସିଥିଲି।
ପଞ୍ଛୀଙ୍କର ଏଇ ପରଫର୍ମାନ୍ସ କେତେ ପ୍ରଭାବିତ କରିଛି ଆମର ଜଜେସ୍ ମାନଙ୍କୁ? ଓଭର ଟୁ ଜଜେସ୍।
ବହୁତ ଜାଗାରେ ୱାର୍ଡସ୍ ଗୁଡ଼ା ରିପିଟ୍ ବହୁତ ହେଲା, ସେଇଟା ଟିକେ ଜଗିବ। ଗୋଟେ ଥାଏ ନା, ଗୋଟେ ଫ୍ଲୋରେ ଯଦି ଯିବ ବଢ଼ିଆ ଲାଗିବ, ଆହୁରି ବଢ଼ିଆ ଲାଗିବ, ଟଚ୍ କରିବ ଆମକୁ, କନେକ୍ଟ କରିବ। ଠିକ୍ ଅଛି, thank you. ବହୁତ ବଢ଼ିଆ ଟପିକ୍ଟେ ବାଛିଲେ, thank you.
Thank you sir.
ଏଇ ଆକ୍ଟ ଭିତରେ ଏତିକି ଯେଉଁ ନିଭେଇବାକୁ ଚେଷ୍ଟା କରିଛ, ଏ କ୍ୟାରେକ୍ଟରଟାକୁ ଫିଲ୍ କରିକି ମ୍ୟାକ୍ସିମମ୍ ଦେନ୍ ଟ୍ରାଏ କରିଛ, and it's very difficult to portray, very very difficult to portray, and ତା ଭିତରେ ବି ସେ ହାଇ ପଏଣ୍ଟ ଯାଇ ପହଞ୍ଚିଛ। ବଟ୍ ମୁଁ ଥରୋଲି ଯେତିକି ମୁଁ ଦେଖିପାରିଲି, but you have a potential. Try କରିବାରୁ best of luck.
Thank you ma'am.
Thank you.
ତମର ଲେଭେଲ୍ ଅପ୍ ହେଇଛି ଆକ୍ଟିଂରେ। ଯଦି ଆକ୍ଟ କଥା କହିବି, ବହୁତ ବଢ଼ିଆ ସବଜେକ୍ଟ ତୁମେ ବାଛିଛ, ଯେଉଁଟା ତୁମର ଆକ୍ଟ ନା ଟିକେ ବେଶୀ ଭଲ ଦେଖାଯାଉଛି। ଖାଲି ଗୋଟେ ଗୋଟେ ଜାଗାରେ ଟିକେ ଆର୍ଟିଫିସିଆଲ୍, ଗୋଟେ ତୁମର ହସ ଗୋଟେ ଜାଗାରେ ଲାଗିଲା, ମାନେ ଟିକେ ଟିକେ ଗୋଟେ ଜିନିଷ ଆର୍ଟିଫିସିଆଲ୍ ଲାଗିଲା, ସେଇଟା ମାର୍କ କରିଦିଅ, ବହୁତ ପରଫେକ୍ଟ ଆସିବ।
Thank you ma'am.
ଏଇଠି ଖାଲି ଗୋଟେ ଛୋଟ ଜିନିଷ ଆଡ଼୍ କରିବାକୁ ଚାହିଁବି ଯେ ଅନେକ ଥର ସୋସିଆଲ ମିଡ଼ିଆରେ, ସେ ଯେମିତି କହିଲେ ସୋସିଆଲ ମିଡ଼ିଆରୁ ଦେଖିକି ସେ ଟପିକଟିକୁ ଉଠେଇଛନ୍ତି, ଅନେକ ଥର ଆମେ ବି ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛେ ଆଉ ଅନେକ ଥର ଆମେ ଏଇ ଜିନିଷ ଦେଖିବାକୁ ପାଉଛେ। ଦୁଇ ପ୍ରକାର ଜିନିଷ ଆମେ ଏଇ ଘଟଣାକୁ ଦେଖିକି ଆମେ ଆୱେରନେସ୍ କ୍ରିଏଟ୍ କରନ୍ତି।
ୟା ତ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଉଛନ୍ତି, ନାଇଁ ତ ଛୁଆବେଳୁ ସେମାନଙ୍କୁ ରାଇଟ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଶିଖାଯାଉଛି। କୋଉଠି ବି ଗୋଟେ ବି ରିଲ୍ ଆମକୁ ଦେଖିବାକୁ ମିଳୁନି ଯେ ଯୋଉଠି ପୁଅମାନଙ୍କୁ ଶିଖାଯାଉଛି ଯେ ଗୋଟେ ଏମିତି ପରିସ୍ଥିତି ଆଉ ଗୋଟେ ଏମିତି ସମାଜ ସୃଷ୍ଟି କରିବା ପାଇଁ ଯୋଉଠି ଆମ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖିବାକୁ ହିଁ ପଡ଼ିବନି। So we need that stories. ଆମେ ଗୋଟେ ନୂଆ ସୋସିଆଲ ମିଡ଼ିଆ ଚାହୁଁଛୁ ଯୋଉଠିକି ଆମକୁ ଏଇ ଷ୍ଟୋରିଜ୍ ଦେଖିବାକୁ ମିଳିବ ଯେ ଛୁଆମାନଙ୍କୁ, ପୁଅମାନଙ୍କୁ ଶିଖାଯାଉ ତାଙ୍କ ଅପବ୍ରିଙ୍ଗିଂରୁ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ କ'ଣ, ଆଉ ଏମିତି ଗୋଟେ ସମାଜ ସୃଷ୍ଟି ହେବା ଦରକାର ଯୋଉଠି ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖିବାକୁ ହିଁ ପଡ଼ିବନି। Thank you so much and thank you so much once for the performance.
Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।